ନମସ୍କାର ଓଡ଼ିଶାବାସୀ, ଆମ ଚ୍ୟାନେଲ ଓଡ଼ିଆ ବୟ 2.0 ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2026 ବର୍ଷ ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଜାନୁଆରୀ 1ରୁ ବଦଳିଯିବ 10 ବଡ଼ ନିୟମ। ଅଷ୍ଟମ ବେତନ କମିଶନଠୁ ପ୍ୟାନ୍ ଆଧାର ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରକୁ ପରିବର୍ତ୍ତନ କରେ ନାହିଁ, ବରଂ ଆପଣଙ୍କ ପକେଟ, ଦରମା, ବ୍ୟାଙ୍କିଂ ଏବଂ ସରକାରୀ ସୁବିଧାକୁ ମଧ୍ୟ ପରିବର୍ତ୍ତନ କରେ। 2026 ଆସି ସାରିଛି ଏବଂ ଆଜି ସକାଳ ସାଧାରଣ ଲୋକଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ ଆଣିଦେବ। କେତେକ ଦରମା ବୃଦ୍ଧି ପାଇଁ ଆଶା କରୁଥିବା ବେଳେ ଅନ୍ୟ କେତେକଙ୍କ ସାମାନ୍ୟ ଗୋଟିଏ ଡକ୍ୟୁମେଣ୍ଟ ଅଭାବରୁ ପଇସା ମଧ୍ୟ ଅଟକି ଯାଇପାରେ। ଚାଷୀ ହେଉ କି ଚାକିରିଆ, ଲୋନ୍ ନେବା ବାଲା ହୁଅନ୍ତୁ କିମ୍ବା ଡିଜିଟାଲ ଉପଭୋକ୍ତା, ଏହି ପରିବର୍ତ୍ତନ ଗୁଡ଼ିକ ସମସ୍ତଙ୍କୁ ସିଧାସଳଖ ପ୍ରଭାବିତ କରିବ। ଯଦି ଆପଣ ସମୟ ମଧ୍ୟରେ ପ୍ରସ୍ତୁତ ନ କରନ୍ତି, ତେବେ ଆପଣଙ୍କୁ ପରେ ଜୋରିମାନା, ଅସୁବିଧା ଏବଂ ବିଳମ୍ବର ସମ୍ମୁଖୀନ ହେବାକୁ ପଡ଼ିପାରେ। ନମ୍ବର 1, ଯଦି ଆପଣ ଆପଣଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ ନ କରିଥିବେ, ତେବେ ଆପଣଙ୍କର ସମସ୍ତ କାମ ସ୍ଥଗିତ ହୋଇଯିବ। ନମ୍ବର 2, ନୂତନ ଇନକମ୍ ଟ୍ୟାକ୍ସ ଫର୍ମ ଏବେ ପ୍ରତ୍ୟେକ ଖର୍ଚ୍ଚ ଉପରେ ନଜର ରଖାଯାଇପାରିବ। ନମ୍ବର 3, ନୂତନ ବର୍ଷରେ ନୂତନ ଇନକମ୍ ଟ୍ୟାକ୍ସ ଆଇନ ଆସୁଛି। ନମ୍ବର 4, ଅଷ୍ଟମ ବେତନ କମିଶନ ଦରମା ଏବଂ ପେନସନ ବୃଦ୍ଧି କରିପାରେ। ନମ୍ବର 5, ପ୍ରଧାନମନ୍ତ୍ରୀ କିଷାନ ପାଇଁ ଏକ ଫାର୍ମର ଆଇଡି ତିଆରି କରିବା ଜରୁରୀ। ନମ୍ବର 6, କ୍ରେଡିଟ୍ ସ୍କୋର ଏବେ ପ୍ରତ୍ୟେକ ସପ୍ତାହରେ ଅପଡେଟ୍ ହେବ। ନମ୍ବର 7, ବ୍ୟାଙ୍କ ଏବଂ ଏଫଡିଆର ପରିବର୍ତ୍ତନ ହୋଇପାରେ। ନମ୍ବର 8, ଏଲପିଜି ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ନମ୍ବର 9, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ବ୍ୟବହାରକାରୀଙ୍କ ପାଇଁ କଠୋରତା। ନମ୍ବର 10, ପେଟ୍ରୋଲ, ଡିଜେଲ ଏବଂ ବିମାନ ଯାତ୍ରା ଉପରେ ପ୍ରଭାବ। ଚାଲନ୍ତୁ ପରବର୍ତ୍ତୀ ଖବରଟି ଉପରକୁ। ନୂଆ ବର୍ଷରେ ଖାତାକୁ ଆସିବ ଦୁଇଟି ସୁଭଦ୍ରା କିସ୍ତିର ଟଙ୍କା 10,000। ଏହି ଦିନ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ପ୍ରଭାତୀ ପରିଡ଼ା ନୂଆ ବର୍ଷରେ କାଲି ବଡ଼ ଘୋଷଣା କରିଛନ୍ତି ଯେ ମିଳିବ ଏହି ଦିନ ସୁଭଦ୍ରା ଦୁଇଟି କିସ୍ତିର 10,000 ଟଙ୍କା। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 17 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତିର 10,000 ଟଙ୍କା। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟି କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବରଟି ଉପରେ। ଆଉ 2 ମାସ ବଢ଼ିଲା ଇ କେୱାଇସି ଅବଧି। ଫେବୃଆରୀ ମାସ ଯାଏ ଅବଧି ବଢ଼ାଇଲେ ରାଜ୍ୟ ସରକାର। ବୁଧବାର ସରୁଥିଲା ଇ କେୱାଇସି ଅବଧି। ଏବେ ସୁଦ୍ଧା 96% ଇ କେୱାଇସି କରିସାରିଥିବା ବେଳେ ବାକି 4% ଲୋକ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସରକାର ଚାହୁଁଛନ୍ତି କାହାର କାର୍ଡ ନ କଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ ଇ କେୱାଇସି କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ ସରକାର ବାଣ୍ଟି ସାରିଲେଣି ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୟରେ ଥରହର ଅର୍ପିତା ଚୌଧୁରୀ, କଲେ ଏମିତି କାମ। ଓଡ଼ିଆ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଓଡ଼ିଆ ବଲିଉଡ ଗାୟିକା ଅର୍ପିତା ଚୌଧୁରୀ ମଙ୍ଗଳବାର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅନୁରୂପ ଭାବେ ସଙ୍ଗୀତକାର ସୌମ୍ୟ ଶତପଥୀ ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କ ପୁଅ ମୃତ୍ୟୁକୁ ନେଇ ମର୍କତନଗର ଥାନାରେ ନଅ ଜଣଙ୍କ ନାମରେ ଏତଲା ଦେଇଥିଲେ। ଉକ୍ତ ଏତଲାରେ ଗତ 3ରୁ 4 ବର୍ଷ ମଧ୍ୟରେ ହ୍ୟୁମାନଙ୍କ ନିକଟତର ହୋଇଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଥିଲେ। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ସଦସ୍ୟ, ଡାକ୍ତର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସୌମ୍ୟ ଶତପଥୀ, ଦିନେଶ ବେହେରା, ମହମ୍ମଦ ଅବିଦ ବବୁଲ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଏତଲାରେ ଦର୍ଶାଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବରଟିକୁ। 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍। ବାସ୍, ଘରେ କରନ୍ତୁ ଏହି ଛୋଟିଆ କାମ, ପାଇବେ ମାଗଣା ବିଜୁଳି। ବଢ଼ୁଥିବା ବିଦ୍ୟୁତ ବିଲ୍ ଏବଂ ବାରମ୍ବାର ବିଦ୍ୟୁତ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଗ୍ରୀଷ୍ମ ହେଉ କି ଶୀତ, ପରିବାର ଆବଶ୍ୟକତା ପୂରଣ ପାଇଁ ବିଦ୍ୟୁତ ଉପରେ ନିର୍ଭରଶୀଳତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଫଳସ୍ୱରୂପ ମାସିକ ବିଦ୍ୟୁତ ବିଲ୍ ଲୋକଙ୍କ ବଜେଟକୁ ବ୍ୟାହତ କରୁଛି। ଏହା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାରଙ୍କ ପାଇଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଉଭା ହୋଇଛି, ଯାହା ବିଦ୍ୟୁତ ବିଲ୍ରୁ ମୁକ୍ତି ଦେଇପାରିବ। ସରକାର ଅନେକ ଯୋଜନା ଚଲାଉଛନ୍ତି, ଯାହା ଆପଣଙ୍କୁ ଆପଣଙ୍କର ମୋଟା ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟରେ ଏବେ 3% ଡିସକାଉଣ୍ଟ। ରେଳବାଇ କଲା ବଡ଼ ଘୋଷଣା। ଏହି ଦିନଠୁ ରେଳୱାନ୍ ଅଫର ଆରମ୍ଭ। ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର। ପ୍ରତିଦିନ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛି ରେଳବାଇ। ଯଦି ଆପଣ ଜେନେରାଲ ଟିକେଟ୍ କିଣି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ। ରେଳବାଇ ମନ୍ତ୍ରଣାଳୟ ରେଳୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ କିଣିବା ଉପରେ ସିଧାସଳଖ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ସ୍ୱତନ୍ତ୍ର ଅଫର ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ଯାହା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ରେଳବାଇ ମନ୍ତ୍ରଣାଳୟ ଏହି ସମ୍ପର୍କରେ ରେଳବାଇ ସୂଚନା ପ୍ରଣାଳୀ କେନ୍ଦ୍ର ସିଆର୍ଆଇଏସ୍କୁ ଏକ ଚିଠି ପଠାଇଛି ଏବଂ ସଫ୍ଟୱେୟାର ସିଷ୍ଟମରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ନିର୍ଦ୍ଦିଷ୍ଟ ତାରିଖରୁ ଯାତ୍ରୀମାନେ ରେଲୱାନ୍ ଆପ୍ରେ ଟିକେଟ୍ ବୁକ୍ କରିବା ସମୟରେ ସ୍ୱୟଂଚାଳିତ ଭାବରେ 3% ରିହାତି ପାଇବେ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। 18,500 ଲାଭାର୍ଥୀଙ୍କ ଖାତାରେ ଜମା ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରିଥିବା ଲୋକମାନଙ୍କ ପାଇଁ ଖୁସିର ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଅଧୀନରେ ଲାଭାର୍ଥୀଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଜାନୁଆରୀ ମାସରେ ବିଭିନ୍ନ ଲାଭାର୍ଥୀଙ୍କୁ ତୃତୀୟ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବହୁତ ଜଲ୍ଦି ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର, ମେଡିକାଲରୁ ହେବେ ଡିସଚାର୍ଜ। ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। ସେ ଏବେ ଅଛନ୍ତି ବିପଦମୁକ୍ତ। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଆଜି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ ମଜୁମଦାର। ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। ସେ ଏବେ ଅଛନ୍ତି ବିପଦମୁକ୍ତ। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଆଜି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ ମଜୁମଦାର। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଅଭିଜିତ ମଜୁମଦାର, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପଲ୍ୟୁସନ ଅବଧି ବଢ଼ାଇବାକୁ ନେଇ ପରିବହନ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରିବହନ ମନ୍ତ୍ରୀ ପଲ୍ୟୁସନ ସାର୍ଟିଫିକେଟ ଅବଧିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏହି ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲୋକଙ୍କ ଅସୁବିଧାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟରର ଲାଇସେନ୍ସ ରଦ୍ଦ ହୋଇଛି। ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆହ୍ୱାନ କରୁଛୁ। ଯେଉଁମାନେ ଟେଷ୍ଟିଂ ସେଣ୍ଟର ପାଇଁ ଆବେଦନ କରିବେ, ଅଗ୍ରାଧିକାର ଦେବୁ। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ଲଗାଇଲେ ଯାଞ୍ଚ ପାଇଁ ସୁବିଧା। ଯେଉଁମାନେ ପିୟୁସିସି କରିସାରିଛନ୍ତି, ସେମାନେ ଷ୍ଟିକର ଆରଟିଓରୁ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 6 ଦିନ ଯାଏ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଇଂଲିଶ ନବବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ନିମନ୍ତେ ଶ୍ରଦ୍ଧାଳୁ ଆଶା କରିଥାନ୍ତି। ତେଣୁ ଏହି ଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। ନବବର୍ଷ ଭିଡ଼ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଆତିଥେୟତାକୁ ନଜର ରଖି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଡିସେମ୍ବର 30ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ପଠାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପ୍ରବଳ ଶୀତ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ସହିତ ଶୀତଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏଥିସହିତ ନୂଆବର୍ଷରେ 12ଟି ଜିଲ୍ଲାକୁ ଶୀତଲହରୀ ଓ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟ ଉପରେ କୌଣସି ସକ୍ରିୟ ଜଳବାୟୁ ପ୍ରକ୍ରିୟା ନଥିବାରୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 5 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.3 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ପାଲଟିଥିଲା। ଫୁଲବାଣୀରେ 6 ଡିଗ୍ରୀ, ଝାରସୁଗୁଡ଼ା 6.2, ସେମିଳିଗୁଡ଼ା ଓ ଦାରିଙ୍ଗବାଡ଼ି 7, କୋରାପୁଟ 7.1, ରାଉରକେଲା 8.5, ନବରଙ୍ଗପୁର ଓ ସୁନ୍ଦରଗଡ଼ 8.8 ଏବଂ ଭବାନୀପାଟଣା ଓ ଅନୁଗୁଳରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗିକ ଅଭିଭାବକ। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା ରାଶି। ମାସିକ 1500 ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକ। ସ୍ୱୀକୃତି ଯୋଜନାର ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଅଧିକାର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶାବଳୀ ଜାରି ହୋଇଛି। ତୃତୀୟ ଲିଙ୍ଗୀଙ୍କ ଅଭିଭାବକ ପାଇବେ 1500 ଟଙ୍କା। ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକଙ୍କୁ ମିଳିବ ସହାୟତା ରାଶି 1500 ଟଙ୍କା। ସହାୟତା ଭାବେ ତୃତୀୟ ଲିଙ୍ଗୀଙ୍କ ଅଭିଭାବକଙ୍କୁ ମାସିକ 1500 ଟଙ୍କା ମିଳିବ। ଶିଶୁଟି 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ଦିଆଯିବ। ଏଥିପାଇଁ ଶିଶୁଙ୍କ ପରିବାରକୁ ସ୍ୱୀକୃତି ପୋର୍ଟାଲରେ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ହେବ। ତୃତୀୟ ଲିଙ୍ଗୀଙ୍କୁ ଉଭୟ ବାଳକ ଓ ବାଳିକା ହଷ୍ଟେଲରେ ସ୍ଥାନ ମିଳିବାରେ ସମସ୍ୟା ହୋଇଥାଏ। ପରବର୍ତ୍ତୀ ଖବର, ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। ବାଂଲାଦେଶର ମିମେନସିଂ ଜିଲ୍ଲା ଅନ୍ତର୍ଗତ ଏକ ପୋଷାକ କାରଖାନା ଭିତରେ ସହକର୍ମୀଙ୍କ ଗୁଳିମାଡ଼ରେ ଜଣେ ହିନ୍ଦୁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ କାରଖାନାରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। ବାଂଲାଦେଶରେ 2 ସପ୍ତାହ ମଧ୍ୟରେ ତୃତୀୟ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ସୋମବାର ସନ୍ଧ୍ୟାରେ ଲବିବ ଗ୍ରୁପ ଫ୍ୟାକ୍ଟ୍ରିର ସୁଲତାନା ସେଟ୍ସ ଲିରେ ଏହି ଗୁଳିକାଣ୍ଡ ଘଟିଛି। ମୃତକ ବଜେନ୍ଦ୍ର ବିଶ୍ୱାସ 42 ବର୍ଷ ହୋଇଥିବା ବେଳେ ତାଙ୍କୁ ଗୁଳି କରିଥିବା ଅଭିଯୁକ୍ତ ନୋମା ମିଆଁ 29 ବର୍ଷ ବୋଲି ପୋଲିସ କହିଛି। ଉଭୟ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ସହାୟକ ବାହିନୀରେ ନିଯୁକ୍ତି ହେବା ସହ ଉକ୍ତ କାରଖାନାର ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ସଶସ୍ତ୍ର ସୁରକ୍ଷା ଡ୍ୟୁଟି ପାଇଁ ସେମାନଙ୍କୁ ସରକାରଙ୍କ ତରଫରୁ ବନ୍ଧୁକ ମିଳିଥିଲା। ପୋଲିସ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଉଭୟ ସୁରକ୍ଷା ଡ୍ୟୁଟିରେ ଥାଇ ଫ୍ୟାକ୍ଟ୍ରି ପରିସରରେ ଥିବା ଅନସାର ବାର୍କାରେ ରହୁଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କମିଲା ସୁନା ଓ ରୂପା ଦର। ଜାଣନ୍ତୁ କେତେ ରହିଛି ସୁନା ଓ ରୂପାର ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ଓ ରୂପା ଦରରେ ଦେଖାଦେଇଛି ବୃହତ ହ୍ରାସ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱର 10 ଗ୍ରାମ ପିଛା 24 ଓ 22 କ୍ୟାରେଟ ସୁନା ଦର ଯଥାକ୍ରମେ 3050 ଟଙ୍କା ଏବଂ 2800 ଟଙ୍କା ହ୍ରାସ ଘଟିଛି। ଉଭୟ ଯଥାକ୍ରମେ 1,36,200 ଟଙ୍କା ଏବଂ 1,24,850 ଟଙ୍କାକୁ ଛୁଇଁଥିଲା। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 23,000 ଟଙ୍କା ଶସ୍ତା ହୋଇ 2,58,000 ଟଙ୍କାକୁ ହ୍ରାସ ପାଇଛି। ସୋମବାର ମଧ୍ୟ ଉଭୟ ଧାତୁ ଦରରେ ଆଖିଦୃଶିଆ ହ୍ରାସ ଘଟିଥିଲା। 2 ଦିନରେ ରୂପା 27,000 ଟଙ୍କା ଏବଂ ସୁନା 6,000 ଟଙ୍କାରୁ ଉର୍ଦ୍ଧ୍ୱ ଶସ୍ତା ହୋଇଛି। ସମ୍ପ୍ରତି ଉଭୟ ଧାତୁ ରେକର୍ଡ ସ୍ତରରେ ପହଞ୍ଚିଛି। ଭୂ ରାଜନୈତିକ ଅସ୍ଥିରତା ଏବଂ ଅନ୍ୟାନ୍ୟ କେତେକ କାରଣ ପାଇଁ ଏହି ଧାତୁ ଦ୍ୱୟରେ ନିବେଶ ବଢୁଛି, ଯାହାକି ଦରକୁ ଉପରମୁହାଁ କରି ଚାଲିଛି। ପରବର୍ତ୍ତୀ ଖବର, ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 3000 ହେଲା 40 ବର୍ଷରୁ 80 ବର୍ଷ ବୟସ୍କଙ୍କ କଳାକାରଙ୍କ ଭତ୍ତା ଟଙ୍କା। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସିର ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କକେନାଲଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40 ବର୍ଷରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଏସ୍ଏସ୍ସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଫେବୃଆରୀ 1ରେ ହେବ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଏସ୍ଏସ୍ସିଇଆରଟି ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଏନ୍ଏମ୍ଏମ୍ଏସ୍ ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସ୍ଏସ୍ସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଏନ୍ଏମ୍ଏମ୍ଏସ୍ ପରୀକ୍ଷା 2026-2025 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ହେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିରେ ପଢୁଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରି ନଥିଲେ। ଓଏଭିରେ ପଢୁଥିବା ପିଲାଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହେବା ନେଇ ଖବର ଆସିବାରୁ କୋର୍ଟରେ ମାମଲା ପହଞ୍ଚିଥିଲା। ଏହାପରେ ପରୀକ୍ଷା ସ୍ଥଗିତ ହୋଇଥିଲା। ତେବେ କୋର୍ଟରେ ମାମଲା ଥିବାରୁ ଏସ୍ଏସ୍ସିଇଆରଟି ଜାନୁଆରୀ ମାସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ମାମଲା ତୁଟି ନଥିବାରୁ ପୁଣି ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ଖବର, ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ଅହେତୁକ ବିଳମ୍ବ। ଅବଧି ସରୁଛି, ହେଲେ ଆଗଉନି କାମ। ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଆଶା ବାନ୍ଧି ବସିଛନ୍ତି ଚାରୋଟି ବ୍ଲକର ଲୋକେ। ହେଲେ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାର ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଘରକୁ ପାଣି ପହଞ୍ଚୁନି। ଅବଧି ପୂରିବାକୁ ବସିଲାଣି, ଅଧା କାମ ବି ସରିନି। ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଠିକା ସଂସ୍ଥାର ମନମୁଖୀ କାମକୁ ଦାୟୀ କଲେ ଲୋକେ। ଏପ୍ରିଲ ସୁଦ୍ଧା ପ୍ରସ୍ତାବିତ ଗାଁକୁ ପାଣି ପହଞ୍ଚାଇବାକୁ ଶିଳ୍ପ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗଠାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ମହାନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଏରସମା, କୁଜଙ୍ଗ, ତିର୍ତ୍ତୋଲ ଓ ରଘୁନାଥପୁର ବ୍ଲକକୁ ପାଣି ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ମଞ୍ଜୁର ହେଲା 480 କୋଟି ଟଙ୍କା। ନିର୍ମାଣ ଦାୟିତ୍ୱ ରହିଲା ଘରୋଇ ଠିକା ସଂସ୍ଥା ଉପରେ। 5 ବର୍ଷ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ଖବର, ତେଜୁଛି ଓମ୍ସା ଆନ୍ଦୋଳନ। 27ରୁ ସମ୍ପୂର୍ଣ୍ଣ ଓପିଡି ସେବା ବନ୍ଦ। ରାଜ୍ୟବ୍ୟାପୀ ଜାରି ରହିଥିବା ଘଣ୍ଟିକିଆ ଓପିଡି ସେବା ବର୍ଜନ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ। ଆସନ୍ତା 27ରୁ ସମ୍ପୂର୍ଣ୍ଣ ଓପିଡି ସେବା ବନ୍ଦ ପାଇଁ ଡାକ୍ତର ସଂଘ ଚେତାବନୀ ଦେଇଛି। ବର୍ତ୍ତମାନ ଚାଲିଥିବା ଡାକ୍ତରଙ୍କ ଘଣ୍ଟିକିଆ ଓପିଡି ସେବା ଅସହଯୋଗ ଆନ୍ଦୋଳନ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ଭିତରେ ସରକାର ଯଦି ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ। 5ରୁ 14 ତାରିଖ ପର୍ଯ୍ୟନ୍ତ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା ଯାଏ 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଆସନ୍ତା 15 ତାରିଖରୁ ସକାଳ ସମୟରେ 2 ଘଣ୍ଟା ଏବଂ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। 27ରୁ ସମ୍ପୂର୍ଣ୍ଣ ଭାବେ ଓପିଡି ସେବା ବନ୍ଦ କରାଯିବ। ଏହାଛଡ଼ା 26ରୁ ବନ୍ଦ ରହିଥିବା ଏନ୍ଏଚ୍ଏମ୍ ଯୋଜନାର ଅସହଯୋଗ ଜାରି ରହିବ। ପରବର୍ତ୍ତୀ ଖବର, ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର। ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଯୋଗାଇଥିବା ମିଟରରୁ ଭଡ଼ା ନେଇଥିଲା ଟାଟା ପାୱାର। ଏହି କଥା ସ୍ୱୀକାର କରିଛି ଟାଟା ପାୱାର। ସରକାର ଦେଲେ ମିଟର, ଭଡ଼ା ଆଦାୟ କଲା ଟାଟା ପାୱାର। ଟାଟା ପାୱାର ଅଜବ ଗୋଲକଧନ୍ଦା ଏବେ ସାମ୍ନାକୁ ଆସିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାରେ ଲକ୍ଷାଧିକ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଥିଲା। ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରିଦେଲେ। ଘରେ ଘରେ ଲାଗିଲା ମିଟର। ଯିଏ ଯେତେ ବ୍ୟବହାର କଲେ, ସେ ଅନୁଯାୟୀ ବିଦ୍ୟୁତ ବିଲ୍ ବି ପୈଠ କଲା। କିନ୍ତୁ ଏହାରି ଭିତରେ ଟାଟା ପାୱାର ବିଛାଇ ସାରିଥିଲା ଟଙ୍କା ଲୁଟ୍ର ଜାଲ। ସରକାରୀ ମିଟରରୁ ମାସକୁ 40 ଟଙ୍କା ଲେଖାଏଁ ଆଦାୟ କଲା ଟାଟା ପାୱାର। ପରବର୍ତ୍ତୀ ଖବର, ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଠାରୁ ସେ ଦାୟିତ୍ୱ ନେଇଛନ୍ତି। ଆଜି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦାୟିତ୍ୱ ନେଇଥିଲେ ଅନୁ ଗର୍ଗ। ତେବେ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦେଇ ସେ କହିଛନ୍ତି, ନୂଆ ସରକାର ଆସିବା ପରେ ନୂଆ ଚ୍ୟାଲେଞ୍ଜ ରହିଥିଲା। ଶାସନ ଏବଂ ପ୍ରଶାସନ ଏକାଠି ହୋଇ କିପରି କାମ କରିବେ, ତାହା ନୂଆ ସରକାରଙ୍କ ଲକ୍ଷ୍ୟ ଥିଲା। ସରକାର ଅନେକ ପ୍ରକାର ନୂଆ ଯୋଜନା ଆଣିଥିଲେ, ସେ ଉପରେ ନୂଆ ନୂଆ କାର୍ଯ୍ୟ ହୋଇଛି। ମୁଁ ଏହିସବୁ କାର୍ଯ୍ୟ କରି ଅନେକ ଖୁସି। ଓଡ଼ିଶାବାସୀଙ୍କଠାରୁ ଭଲ ପାଇବା ପାଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବୋଲି ସେ କହିଛନ୍ତି।
ନୂଆ ସରକାରରେ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଗୁରୁତ୍ୱ ଦେଇ ସବୁ କାର୍ଯ୍ୟ କରିଥିବା ନେଇ ମନୋଜ ଆହୁଜା କହିଛନ୍ତି। ପରବର୍ତ୍ତୀ ଖବର, ଜରି ଅଖାରେ ଧାନ ନେଲାନି ସୋସାଇଟି, ଚାଷୀ ରାସ୍ତା ଅବରୋଧ କରିଛି। ସୋସାଇଟି ପକ୍ଷରୁ ଜରି ଅଖାରେ ଧାନ ନେବାକୁ ମନା କରାଯିବାରୁ ଏହାର ପ୍ରତିବାଦରେ ଚାଷୀ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଗତ 23 ତାରିଖଠାରୁ ପ୍ରଶାସନ ପକ୍ଷରୁ ଧାନ କିଣା ଶୁଭାରମ୍ଭ ହୋଇଛି। କିନ୍ତୁ ଆଜି ବାଣୀଭୂଷଣପୁର ସୋସାଇଟିରେ ଧାନ କିଣା ଆରମ୍ଭ ହୋଇଥିଲା। ଟୋକନ ପାଇଥିବା ଚାଷୀମାନେ ଜରି ଅଖାରେ ଧାନ ଆଣିଥିଲେ। କିନ୍ତୁ ସୋସାଇଟି ପକ୍ଷରୁ ଜରି ଅଖାରେ ଧାନ ନ ନେବାକୁ ମନା କରିଥିଲେ। ଫଳରେ ଚାଷୀମାନେ ଚାରିଛକ କୁସଙ୍ଗପୂର୍ତ୍ତ ରାସ୍ତା କରଞ୍ଜ କଟାଠାରେ ଅବରୋଧ କରିଛନ୍ତି। ଏଠିରେ ପ୍ରଶ୍ନ ଉଠୁଛି, ପୂର୍ବରୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ଓ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, 2026ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଏକ ବଡ଼ ଯୁଦ୍ଧ। ଆମେରିକାର ରିପୋର୍ଟକୁ ନେଇ ହଲଚଲ ସୃଷ୍ଟି ହୋଇଛି। 2026ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଏକ ବଡ଼ ଯୁଦ୍ଧ। ଆମେରିକାର ଏକ ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ଧରିଛି। ଏକ ପ୍ରମୁଖ ଆମେରିକୀୟ think tank Council on Foreign Relations CFR ଏକ ରିପୋର୍ଟରେ ଚେତାବନୀ ଦେଇଛି ଯେ 2026 ସୁଦ୍ଧା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇପାରେ। ଥିଙ୍କ ଟ୍ୟାଙ୍କ କହିଛି ଯେ ବର୍ଦ୍ଧିତ ଆତଙ୍କବାଦୀ କାର୍ଯ୍ୟକଳାପ ଦୁଇ ଦେଶ ମଧ୍ୟରେ ଏହି ସଶସ୍ତ୍ର ସଂଘର୍ଷର ମୁଖ୍ୟ କାରଣ ହୋଇପାରେ। ଆମେରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କ ଏକ ସର୍ଭେକୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ପ୍ରଶାସନ ନୂଆଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ଚାଲିଥିବା ବିବାଦକୁ ସମାପ୍ତ କରିବାକୁ ଚେଷ୍ଟା କରିଛି। ପରବର୍ତ୍ତୀ ଖବର, ସାଇ ମନ୍ଦିର ଦର୍ଶନ କରି 5 କୋଟି ଟଙ୍କା ଦାନ କଲେ ଅନନ୍ତ ଅମ୍ବାନୀ। ଅମ୍ବାନୀ ପରିବାର ପ୍ରାୟ ସମସ୍ତେ ଈଶ୍ୱର ବିଶ୍ୱାସୀ ଅଟନ୍ତି। ହିନ୍ଦୁ ଧର୍ମର ସବୁ ପୂଜା ପର୍ବକୁ ସେମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ତେବେ ସାଇବାବାଙ୍କ ଉପରେ ଗଭୀର ଆସ୍ଥା ରଖୁଥିବା ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ସୋମବାର ଦିନ ଶିରିଡ଼ି ଯାଇ ସାଇବାବାଙ୍କୁ ଦର୍ଶନ କରିଥିବା ଜଣାଯାଇଛି। ଅନନ୍ତ ସାଇବାବାଙ୍କ ଦରବାରରେ ପହଞ୍ଚି ତାଙ୍କୁ ମୁଣ୍ଡିଆ ମାରିବା ସହ ପୂଜା କରିଥିଲେ ଏବଂ ଆଳତିରେ ଅଂଶଗ୍ରହଣ କରିଥିଲେ ବୋଲି ଜଣାପଡ଼ିଛି। ଶିରିଡ଼ିରେ ଅନନ୍ତ ପହଞ୍ଚିବା ପରେ ସାଇବାବା ସଂସ୍ଥାନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋରଖ ଗାଡଲିକର ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ସେ ପୂଜାର୍ଚ୍ଚନା କରି ଆଳତି କରିଥିଲେ। ଧୂପ ଆଳତି ପରେ ସେ ସାଇବାବାଙ୍କ ସମାଧିରେ ନୀଳ ରଙ୍ଗର ଚାଦର ଚଢ଼ାଇଥିଲେ। ଏସବୁ କାମ ସାରି ଅନନ୍ତ ଅମ୍ବାନୀ ରିଲାଏନ୍ସ ବିଜନେସ୍ ଗ୍ରୁପ ପକ୍ଷରୁ ସାଇ ଦରବାରକୁ 5 କୋଟିର ଦାନ ଦେଇଥିଲେ। ସେ ଏହି ରାଶିକୁ ଏକ ଚେକ୍ ମାଧ୍ୟମରେ ଗାଡିଲକରଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ବନ୍ଦ ହେଲା ଅନଲାଇନ ଡେଲିଭରି। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇଲେ ଡେଲିଭରି କର୍ମଚାରୀ। ନୂଆବର୍ଷ ପୂର୍ବଦିନ ଠପ୍ ହୋଇଯାଇଛି ଅନଲାଇନ ଡେଲିଭରି ସେବା। ବିଭିନ୍ନ ଦାବି ନେଇ ସାରା ଦେଶରେ ଧର୍ମଘଟ କରିଛନ୍ତି ଡେଲିଭରି ବା ଗିଗ୍ କର୍ମଚାରୀ। ଯାହାଫଳରେ ଖାଦ୍ୟଠୁ ନେଇ ସାମାନପତ୍ର ଅନଲାଇନ ଅର୍ଡର ଅପେକ୍ଷାରେ ଥିବା ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଜିର ଦିନରେ ଲୋକମାନେ ଦୋକାନ ବଜାର କିଣାକିଣିକୁ ଯେତିକି ପସନ୍ଦ କରୁଛନ୍ତି, ସେତିକି ଅନଲାଇନ ସପିଂର ଚାହିଦା ରହିଛି। ବିଶେଷ କରି ସେଲିବ୍ରେସନ ସମୟରେ ଜମାଟୋ, ସ୍ୱିଗି ସହ ଅନଲାଇନ ଫୁଡର କ୍ରେଜ୍ ବେଶ ଅଧିକ ଥାଏ। ଏଭଳି ସ୍ଥିତିରେ ଡେଲିଭରି ବୟଙ୍କ ଧର୍ମଘଟ ନୂଆବର୍ଷର ମଜାକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ଗିଗ୍ ଏବଂ online delivery platform workers union ଏବଂ Indian Federation of App Based Transport Workers ନେତୃତ୍ୱରେ ଏହି ଧର୍ମଘଟ କରାଯାଉଛି। ଏମାନଙ୍କ ଦାବି ରହିଛି, ଅନଲାଇନ ଡେଲିଭରି ଠପ୍, କାମ ଅନୁସାରେ ଦରମା ବଢ଼ାଯାଉ, 10 ମିନିଟ୍ ଡେଲିଭରି ନିୟମ ହଟାଯାଉ, ଆବଶ୍ୟକ ସୁରକ୍ଷା ଓ ସ୍ୱାସ୍ଥ୍ୟ ଉପକରଣ ଦିଆଯାଉ, ସମସ୍ତଙ୍କୁ ସମାନ କାମ ଦିଆଯାଉ, ଗ୍ରାହକମାନେ ସମ୍ମାନ ସହ ବ୍ୟବହାର କରନ୍ତୁ, ସ୍ୱାସ୍ଥ୍ୟ ବୀମା, ପେନସନ ଭଳି ସାମାଜିକ ସୁରକ୍ଷା ବ୍ୟବସ୍ଥିତ ସୁନିଶ୍ଚିତ କରନ୍ତୁ। ପରବର୍ତ୍ତୀ ଖବର, ଦମୟନ୍ତୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଦଦରା ଘରେ ବିତୁଛି ଜୀବନ। ଆଉ କେତେ ବର୍ଷ ବା ଜୀବନ ରହିବ? ଆଉ କେତେ ଦିନ ସହିବ ଏ ମଣିଷ? ଜୁଇ ପର୍ଯ୍ୟନ୍ତ ଏ ଦଦରା ଘରେ ବିତିବ କି ଦମୟନ୍ତୀଙ୍କର ଜୀବନ? କେବେ ସରକାରୀ ବିଧି ବ୍ୟବସ୍ଥାରେ ଏ ବୃଦ୍ଧା ଜଣକ ଆବାସଟିଏ ପାଇବାକୁ ଯୋଗ୍ୟ ହୋଇପାରିବେ? ନା ଘର ଅଛି ନା ପରିବାର। ଜାଗା ଖଣ୍ଡେ ନଥିବାରୁ ତିନି ପୁଅ ବୋହୂ ଭୂମିହୀନ ହୋଇ ଏଣେ ତେଣେ ମୁଣ୍ଡ ଗୁଞ୍ଜୁଛନ୍ତି। ନିଜ ମୁଣ୍ଡ ଉପରେ ଛାତ ନଥିବାରୁ ମାଆକୁ ଏହି ପଲା ତଳେ ଛାଡ଼ି ଦେଇଛନ୍ତି। ପିଲାଙ୍କଠୁ ପର ହୋଇଯିବା ପରେ ସରପଞ୍ଚ ବାବୁଙ୍କ ପାଖରେ କାକୁତି ମିନତି ହେଉଛନ୍ତି। ବାକି ବଳକା ଜୀବନ ଗଣ୍ଡାଏ ଖାଇ ଦଣ୍ଡେ ବଞ୍ଚିବା ପାଇଁ ଗୁହାରି କରିଛନ୍ତି। ସେ ହେଉଛନ୍ତି ଆଠଗଡ଼ ବ୍ଲକ ଓରନ୍ଦା ପଞ୍ଚାୟତର ବାଳିଗାଁର ଦମୟନ୍ତୀ କାଳିଆ। ବୟସ 80 ଟପିଲାଣି, ହେଲେ ଘର ଖଣ୍ଡେ ନାହିଁ। ଆବାସ ଘର ପାଇଁ ସରପଞ୍ଚଙ୍କ ପ୍ରତିନିଧିକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧା ଜଣକ। ଘର ପାଇବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପୋଲିସ। ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୋଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି।
ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର ହୋଇଛି। ବିଚ୍ର ହଟସ୍ପଟ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ ତିନୋଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। ପର୍ଯ୍ୟଟକଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ପାଇଁ ଟ୍ରାଫିକ୍ କଡ଼ାକଡ଼ି ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ପୌରପାଳିକା ହେଲା ପୁରୀ ମହାନଗର ନିଗମ, ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ଭାରତବର୍ଷର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ। ଏଠାରେ ପ୍ରତିଦିନ ଦେଶ ବିଦେଶର ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପୁରୀ ବାସିନ୍ଦା, ଭକ୍ତ ଓ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା ଉପଲବ୍ଧ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମ ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କ ମଧ୍ୟ ବହୁଦିନର ଦାବି ରହିଆସିଥିଲା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।